ଚଲିତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅପ୍ରତ୍ୟାଶିତ ବିଜୟୀ ହୋଇଥିବା ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏବଂ ଭଟଲି ବିଧାୟକ ଈରାଶିଷ ଆଚାର୍ଯ୍ୟଙ୍କୁ ଅମ୍ବାଭୋନାରେ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ବାବା କେଦାରନାଥ ମନ୍ଦିରରେ ଉଭୟ ସାଂସଦ ଓ ବିଧାୟକ କର୍ମୀମାନଙ୍କ ଗହଣରେ ଶିବ ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ଫାଟକ ସମ୍ମୁଖରେ ଆମ୍ବଭନା ବ୍ଲକର ସଚେତନ ନାଗରିକ କମିଟିର କର୍ମକର୍ତ୍ତାମାନେ ସାଂସଦ ଓ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ପୌଢ଼କନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଜେପି କର୍ମୀମାନେ ଏକ ବାଇକ୍ ରାଲିରେ ସେମାନଙ୍କୁ ଆମ୍ବଭନାଠାରୁ ପ୍ରକାଶପୁର ପର୍ଯ୍ୟନ୍ତ ସ୍ୱାଗତ କରି ପାଛୋଟି ଆଣିଥିଲେ।
ମା ସମଲେଇ, ମହାପ୍ରଭୁ ଜଗନ୍ନାଥ ଏବଂ ଆପଣ ଦେଖୁଛନ୍, ଆସିଥିଲି ଆଜି ଅମ୍ବାଭୋନା ବ୍ଲକର ଭୁକ୍ତା ଅଞ୍ଚଳକେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଜନତା ଜନାର୍ଦ୍ଦନ ଆଶୀର୍ବାଦ ଦେଇଛନ୍ ଆଉ ତାଙ୍କର ଆଶୀର୍ବାଦ ବଳରେ ଆଶୀର୍ବାଦ ଭିକ୍ଷା କରବାର୍ ଲାଗି ଆସିଥିଲି ଆଉ ଧନ୍ୟବାଦ ବି ଦେବାର୍ ଲାଗି ଆସିଥିଲି ଯେ ତାଙ୍କର ଆଶୀର୍ବାଦ ଫଳରେ ଆଜି ମୁଇଁ ବିଧାୟକ ହେଇଛେ। ଏବଂ ଏକଲା ମୁଇଁ ବିଧାୟକ ନାହିଁ, ସମସ୍ତେ ଗୋଟେ ଗୋଟେ ବିଧାୟକ ଆନ୍। ଏବଂ ଯେନ୍ କଥା ଭାରତୀୟ ଜନତା ପାର୍ଟି କହିଛେ ଯେ ଏଇ ସରକାର ଲୋକଙ୍କର ସରକାର, ଏ ସରକାର କାହାର ଗୋଲାମୀଗିରି ନା କରେ, ଏ ସରକାର ଅଫିସର ନା ଚଲାନ୍, ଏ ସରକାର ଲୋକମାନେ ଚଲାବେ। ଏବଂ ଲୋକମାନଙ୍କୁ କହିବାର୍ ଲାଗି ଆସିଥିଲି ଯେ ନିଶ୍ଚିତ ଭାବରେ ଯେନ୍ କଥା ଆମେ କହିଥିଲୁ ଯେ ଭଟଲି, ଅମ୍ବାଭୋନା, ସହେଲା ଅଞ୍ଚଳରେ ଗୁଣ୍ଡାଗର୍ଦି ବନ୍ଦ ହେବା, ଦାଦାଗିରି ବନ୍ଦ ହେବା, ଲୁଟପାଟ ବନ୍ଦ ହେବା, ଅତ୍ୟାଚାର ଅନ୍ୟାୟ ବନ୍ଦ ହେବା, ତାର ଗ୍ୟାରେଣ୍ଟି ଯେନ୍ ଆପଣମାନେ ବିଶ୍ୱାସ କରିକି ମୋତେ ଦେଇଛନ୍, ନିଶ୍ଚିତ ଭାବରେ ତାର ଗ୍ୟାରେଣ୍ଟି କରବାର୍ ଲାଗି ଆସିଥିଲି।
ଆମ୍ବଭନା, ଲୁଦୁପାଲି, କଣ୍ଠିପାଲି, ଭୁକ୍ତା, ପ୍ରକାଶପୁର ଆଦି ବିଭିନ୍ନ ଗ୍ରାମରେ ଝୋଟି ଚିତା କରି ପୂର୍ଣ୍ଣ କଳସୀ ସ୍ଥାପନ କରି ଦୀପ ଜାଳି ବରଗଡ଼ ସାଂସଦ ଓ ଭଟଲି ବିଧାୟକଙ୍କୁ ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।